ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସ୍ଥାପନ ହେବାକୁ ଯାଉଛି ବୃହତ୍ ଜାହାଜ ନିର୍ମାଣ କ୍ଲଷ୍ଟର। ପାରାଦୀପ ବନ୍ଦର ଏବଂ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ସହଭାଗିତାରେ ଏହି କ୍ଲଷ୍ଟର ନିର୍ମାଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ କୂଳ ଏବଂ ପାରାଦୀପର ଇଫ୍କୋ ପ୍ଲାଣ୍ଟର ବିପରୀତ ପାର୍ଶ୍ୱରେ ସ୍ଥାପିତ ହେବାକୁ ଥିବା ଏହି ପ୍ରକଳ୍ପରେ ନିବେଶ ହେବ 24,700 କୋଟି ଟଙ୍କା। ପ୍ରାୟ 2500 ଏକର ଜମିରେ ଛିଡ଼ା ହେବ ଏହି କ୍ଲଷ୍ଟର। ସେଭଳି ଗଞ୍ଜାମର ବାହୁଦା ମୁହାଣରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମାଣ ହେବ ଏହି ଗ୍ରୀନ୍ ଫିଲ୍ଡ ସାଟେଲାଇଟ୍ ବନ୍ଦର। ଏଥିରେ ନିବେଶ ହେବ 21,500 କୋଟି ଟଙ୍କା। ଏହି ବନ୍ଦରର ପ୍ରସ୍ତାବିତ ବାର୍ଷିକ କ୍ଷମତା 150 ନିୟୁତ ଟନ୍ ରହିବ। ଏହି ଦୁଇଟି ମେଗା ପ୍ରକଳ୍ପ ପାଇଁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଗୁଜରାଟର ଭାବନଗରରେ ସାମୁଦ୍ରିକ କ୍ଷେତ୍ର ରୂପାନ୍ତରଣ କନକ୍ଲେଭ ଅବସରରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ଉପସ୍ଥିତିରେ ଏହି ଦୁଇଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରସ୍ତାବିତ ଜାହାଜ ନିର୍ମାଣ ପ୍ରକଳ୍ପ ଏକ ସମନ୍ୱିତ ଇକୋସିଷ୍ଟମ ବିକଶିତ କରିବ। ଏଥିରେ ବୃହତ୍ ଜାହାଜ ନିର୍ମାଣ ୟୁନିଟ୍ଗୁଡ଼ିକ ଆସିବ, ଯାହାର ମିଳିତ ବାର୍ଷିକ କ୍ଷମତା ପ୍ରାୟ 1.2 ନିୟୁତ ଟନ୍ ରହିବ।